ମୁଁ ଅମିନୁସ ସାଜେଦିନ, ଆମର ଯେଉଁ ବୁଢନ ସାହେବ ମଜାର କମିଟିର ଜଣେ ସକ୍ରିୟ ସଭ୍ୟ, ମେମ୍ବର ମଧ୍ୟ ଅଛି। ଆଜି ସକାଳୁ ସେବାକାରମାନେ ଆସିଲା ପରେ, ସକାଳ ଧୂପ ପାଇଁ ସେବାକାରମାନେ ଆସିଲା ପରେ ଦେଖିଲେ ଯେ ଯେଉଁ ହୁଣ୍ଡି ଭଙ୍ଗା ହେଇକିରି ପଇସା ପତ୍ର ଚୋରି ହେଇଯାଇଛି। ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ ଆଗରୁ ମଧ୍ୟ ଗତ 2022 ମସିହା ମାର୍ଚ୍ଚ ମାସରେ ମଧ୍ୟ ଏଇଭଳି ଚୋରି ହେଇଥିଲା। ତିନୋଟି ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି ହେଇଥିଲା। ସେ ସମୟରେ ଆମେ ଜଗତସିଂହପୁର ଥାନାରେ ମଧ୍ୟ ଏତଲା ଦେଇଥିଲୁ, ଇନକ୍ୱାରି ହେଇଥିଲା, କିନ୍ତୁ ଚୋରର କୌଣସି ସନ୍ଧାନ ମିଳିଲାନି କିମ୍ବା କୌଣସି ଆମର ପଇସା ପତ୍ର ରିକଭର ହେଇପାରିଲା ନାହିଁ। ପୁନଶ୍ଚ ଠିକ୍ ବର୍ଷେ ଗୋଟେ ମାସ ପରେ ମଧ୍ୟ ପୁନର୍ବାର ମଧ୍ୟ ସେଇ କଥା ହେଇଛି। ପୋଲିସ ପ୍ରଶାସନ ଉପରେ ଆମର ଭରସା ରହିଛି, ତଥାପି ଯଦି ସେମାନେ ଟିକେ ବ୍ୟକ୍ତିଗତ ଭାବେ ଏ ଜିନିଷକୁ ସେମାନେ କ୍ଲିଅର୍ କରନ୍ତେ ଆଉ ପ୍ରପର ଇନକ୍ୱାରି କରିକି ଚୋରକୁ ଧରନ୍ତେ, ତାହେଲେ ଠାକୁରଙ୍କର ଯେଉଁ ସେବା ପାଇଁ ଯେଉଁ ପଇସାଟି ହୁଣ୍ଡିରେ ପଡ଼ୁଛି ତାହା ଆମର ସଦୁପଯୋଗ ହେଇପାରନ୍ତା। ଆଜି ମଧ୍ୟ ଆମେ ଜଗତସିଂହପୁର ଥାନାରେ ଏତଲା ଦେଇଛୁ ଏବଂ ପୋଲିସ ଅଧିକାରୀଙ୍କ, ଥାନା ଅଧିକାରୀଙ୍କ ନିକଟରେ ଆମେ ମଧ୍ୟ ଏଫଆଇଆର୍ ଦେଇକରି ଅନୁରୋଧ କରିଛୁ। ଆଉ ସେମାନେ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏହାର ପ୍ରପର ଇନକ୍ୱାରି କରିକିରି ଚୋରକୁ ଧରିବା ପାଇଁ ଚେଷ୍ଟା କରିବେ। ଆମେ ମଧ୍ୟ ତାଙ୍କ ଉପରେ ଭରସା ରଖୁଛୁ।
କ୍ୟାମେରା ଲାଗିଛି?
କ୍ୟାମେରା ସେଠି ସିସିଟିଭି କ୍ୟାମେରା ମଧ୍ୟ ଇନଷ୍ଟଲ୍ ହେଇଛି। ତେଣୁ ଯେହେତୁ ଆମର ବର୍ତ୍ତମାନ ତାଲା ଖୋଲା ହେଇନି, ପୋଲିସ ଅଧିକାରୀ ଗଲା ପରେ ଆମର ସେଠି ତାଲା ଖୋଲା ହେବ, କ୍ୟାମେରା ଚେକ୍ ହେବ। ଚେକ୍ ହେଲା ପରେ ସେ ଫୁଟେଜରୁ ଯଦି ସେମାନେ ଅଧିକାରୀମାନେ ଯାଞ୍ଚ କରିକି ଚୋରକୁ ଧରିବାକୁ ବ୍ୟବସ୍ଥା କରିବେ, ତାହେଲେ ମଧ୍ୟ ଆମେ ଖୁସି ହେବୁ। ଆଉ ଠାକୁରଙ୍କର ଯେଉଁ ଅବ୍ୟବସ୍ଥା ଭିତରେ ରହିଯାଉଛି ପଇସା ପତ୍ର କଥା, ଆଉ ଅନୁରୋଧ ମଧ୍ୟ କରୁଛୁ ଯେ ସେଠି ପ୍ରପରଲି ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ। ଆଗରୁ ସେଠି SDJM court ଥିଲା, SDJM ସେଠି ମ୍ୟାଡ଼ାମ୍ ରହୁଥିଲେ କି SDM ସାର୍ମାନେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ରହୁନାହାନ୍ତି। ତେଣୁ ସେପଟେ ପ୍ରାୟ ଆଉ ପେଟ୍ରୋଲିଂ ହେଉନି। ତେଣୁ ଅନୁରୋଧ କରୁଛୁ ମଧ୍ୟ ସେଠି ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ବାରମ୍ବାର ଚୋରି ହେଉଛି, ତେଣୁ ଆମେ ମଧ୍ୟ ହତୋତ୍ସାହ ହୋଇପଡ଼ିଛୁ। ତେଣୁ ଅନୁରୋଧ କରୁଛୁ ପୋଲିସ ଅଧିକାରୀଙ୍କୁ, ସେଠି ପ୍ରପରଲି ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ।
ମୁଁ ଇଦୁସା ସାକିନ ମାର୍କଣ୍ଡପୁର ଓ ବୁଢନ ସାହେବ ମଜାରର ସେବାୟତ ଅଟେ।
କ'ଣ ଆଜି ଅଭିଯୋଗ ହେଇଛି?
ଆଜି ସକାଳୁ ମୁଁ ଖବର ପାଇଲି ଯେ ଆମର ଅନ୍ୟ ସେବାୟତମାନେ ଝାଡ଼ୁ ଦେବା ସକାଶେ ଆସିଥିବାରୁ ସେମାନେ ଦେଖିଲେ କି ମଜାରର ବାକ୍ସରୁ କାଟି ପଇସା କିଛି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଆଉ
ପୂର୍ବରୁ ତ ଏସବୁ ଚୋରି ହେଇଥିଲା?
ହଁ, ପୂର୍ବରୁ ମାର୍ଚ୍ଚ ମାସ 2022ରେ ଚୋରି ହେଇଥିଲା। ଆମେମାନେ ସମସ୍ତେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲା ଚୋର ବି ଧରା ପଡ଼ିଲା ନାହିଁ କି ସେମାନେ ପୋଲିସ ବାଲାମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ଧରା ପଡ଼ିଥିଲା? କାଲି ଯେଉଁ ଚୋରି ହେଇଛି, ସେଟା କ୍ୟାମେରା ବି ଲାଗିଛି?
ହଁ, ଆମର ସେ ମଜାରରେ କ୍ୟାମେରା ଲାଗିଛି। ସେ ଆସିକିରି କ୍ୟାମେରାକୁ ଟେକିକିରି ତାପରେ କୋଲପ ନ ଭାଙ୍ଗି ସେ ବାକ୍ସରେ ତଡ଼ାତଡ଼ି କରିକିରି ହାତ ପୂରେଇ ଯାହା ପାଇଲେ ନେଲେ, ଆଉ ଯାହା ତଳେ ପଡ଼ିଯାଇଅଛି।
କେତେ ଟଙ୍କା ଖଣ୍ଡେ ଚୋରି ହେଇଥିବ ଆପଣଙ୍କୁ?
ଆଉ ସେ ମଜାର ଲକ୍ଷାଧିକ ଟଙ୍କା ଚୋରି ହେଇଯାଇଅଛି।